ରାୟଗଡ଼ା ଜିଲ୍ଲାରେ ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ଅଶୋକ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସ୍ୱଧା ଦେବ ସିଂ ଯୋଗ ଦେଇଥିଲେ। ଏହାସହ ବିଭିନ୍ନ ସ୍ୱୟଂ ସହାୟତା ଗୋଷ୍ଠୀମାନଙ୍କ ଦ୍ୱାରା ମାଣ୍ଡିଆର ପ୍ରସ୍ତୁତ ହୋଇଥିବା ଖାଦ୍ୟ ସାମଗ୍ରୀର ଷ୍ଟଲଗୁଡ଼ିକର ଉଦ୍ଘାଟନ କରି ଷ୍ଟଲଗୁଡ଼ିକ ବୁଲି ଦେଖିଥିଲେ। ଜିଲ୍ଲାପାଳ ଶ୍ରୀମତୀ ସିଂ ଷ୍ଟଲମାନଙ୍କରେ ରଖାଯାଇଥିବା ମାଣ୍ଡିଆରେ ପ୍ରସ୍ତୁତ ହୋଇଥିବା ଖାଦ୍ୟ କିପରି ହୋଇଛି ତାର ସ୍ୱାଦକୁ ପରଖିଥିଲେ ଏବଂ ରାୟଗଡ଼ା ଜିଲ୍ଲାରେ ଯେପରି ଅଧିକରୁ ଅଧିକ ମାଣ୍ଡିଆ ଉତ୍ପାଦନ ହେବ, ତତ୍ସହ ଘରେ ଘରେ ଯେପରି ସମସ୍ତେ ମାଣ୍ଡିଆ ବ୍ୟବହାର କରିବେ, ସେ ନେଇ ପଦକ୍ଷେପ ନିଆଯାଇଛି ବୋଲି ସେ ପ୍ରକାଶ କରିଥିଲେ।
ସାଇଡରୁ ପ୍ରଥମ ଥରେ, ଦେଶରେ ପ୍ରଥମ ଥରେ ଗୋଟେ ମାଣ୍ଡିଆ ଦିବସ 10 ନଭେମ୍ବରକୁ କରିବା ପାଇଁ ଆମର ନିଷ୍ପତ୍ତି ନିଆଯାଇଥିଲା और ଏହାକୁ ଖୁବ ଲାର୍ଜ ସ୍କେଲରେ ସେଲିବ୍ରେଟ୍ କରିବା और କେମିତି ଆମେ ମାଣ୍ଡିଆକୁ ଆମର ସବୁ ଜାଗାରେ, ସବୁ ଦିନରେ, ସବୁ ଘରରେ ଆମେ ମାଣ୍ଡିଆ ଖାଇବାର ପ୍ରମୋସନ କରିପାରିବା, ଏହା ଅଛି ମାଣ୍ଡିଆ ଦିବସର ଉଦ୍ଦେଶ୍ୟ। और ରାୟଗଡ଼ା ଜିଲ୍ଲାରେ ଏହାକୁ ଆମେ ବହୁତ ଭଲ ଭାବରେ, ଆମର ସିଭିଲ ସୋସାଇଟି ସମସ୍ତେ ଏହାକୁ ବହୁତ ଭଲ ଭାବରେ ଗ୍ରହଣ କରିଛନ୍ତି। ପ୍ରଶାସନଙ୍କର ସାଇଡରୁ ଏ ଦିନରେ ମାଣ୍ଡିଆ ପ୍ରମୋଟ କରିବା ଲାଗି ଆମେ ଆଜି ଆମର ଯେତିକି ହସ୍ପିଟାଲ୍ସ ଅଛି, ଯେଠି SHG ମା ମାନେ ମିଲ୍ସ କରିଛନ୍ତି, ସବୁ ହସ୍ପିଟାଲ୍ସରେ ମିଲ୍ସରେ ମାଣ୍ଡିଆର କିଛି କିଛି ଆଇଟମ୍ ଇନକ୍ଲୁଡ୍ କରିଛୁ। ଆମର ଆହାର କ୍ୟାଣ୍ଟିନରେ ମାଣ୍ଡିଆର ଆଇଟମ୍ସ ଦିଆଯାଇଛି, ମିଡ୍ ଡେ ମିଲ୍ରେ ସ୍କୁଲ୍ସରେ ମାଣ୍ଡିଆର ଆଇଟମ୍ ଦିଆଯାଇଛି। और ଏହାର ସାଙ୍ଗରେ ଆମର SHG ମା ମାନେ ଏଠି ଷ୍ଟଲ୍ସ କରିଛନ୍ତି ମାଣ୍ଡିଆର ରେସିପିଜ୍ ଦେଖାଇବା ଲାଗି। और ଆମେ ଗୋଟେ ଫୁଡ୍ କମ୍ପିଟିସନ୍, ଗୋଟେ କୁକିଂ କମ୍ପିଟିସନ୍ ବି ଅର୍ଗାନାଇଜ କରିଛୁ। ତ ଆମେ ଅପେକ୍ଷା କରିଛୁ କି ସମସ୍ତେ ଏ ଯେ ଆମର ପ୍ରମୋସନାଲ ଆକ୍ଟିଭିଟିଜ୍ ଅଛି, ଏହାକୁ ଗୋଟେ ଦିନ ଖାଲି ନା ଦେଖିକେ और ବର୍ଷ ସାରା ଲୋକ ମାଣ୍ଡିଆକୁ ତାଙ୍କର ଡାଇଟ୍ରେ ଇନକ୍ଲୁଡ୍ କରିବେ और ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ବହୁତ ସକ୍ସେସଫୁଲ ହେବ।
ଉକ୍ତ ମାଣ୍ଡିଆ ଦିବସରେ ଜିଲ୍ଲାର ଗୁଣୁପୁର, ଗୁରୁଡ଼ି, କାଶୀପୁର, କଲ୍ୟାଣସିଂହପୁର, ବିଷମକଟକ, ମୁନିଗୁଡ଼ା ଓ ରାୟଗଡ଼ା ବ୍ଲକରେ ଥିବା ସ୍ୱୟଂ ସହାୟତା ଗୋଷ୍ଠୀମାନେ ଏଥିରେ ଭାଗ ନେଇ ମାଣ୍ଡିଆରେ ପ୍ରସ୍ତୁତ ହୋଇଥିବା ଖାଦ୍ୟ ସାମଗ୍ରୀର ଷ୍ଟଲ ଦେଇଥିଲେ। ଏହି ଅବସରରେ ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀ ଯୋଗ ଦେଇଥିଲେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।